ଥାନାରୁ ହଟିବ ଜବତ ଗାଡ଼ି, ଏଣିକି ପୋର୍ଟାଲରେ ହେବ ଗାଡ଼ି ନିଲାମ। ରାଜ୍ୟର ବିଭିନ୍ନ ଥାନାରେ ପଡ଼ି ରହିଥିବା ଗାଡ଼ିକୁ ହଟାଇବା ପାଇଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, ସେଥିରେ ଆଉ କେତୋଟି ନିୟମକୁ ଯୋଡ଼ିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଜବତ ହୋଇଥିବା ଗାଡ଼ିକୁ ଏଣିକି MSCTC limited portal ଜରିଆରେ ନିଲାମ କରିବା ପାଇଁ ଅନୁମତି ଦେବାକୁ ରାଜ୍ୟ ସରକାର ହାଇକୋର୍ଟରେ ପ୍ରାର୍ଥନା କରିଥିଲେ। ତେବେ ଦର୍ଶକ ବନ୍ଧୁ, କ'ଣ ଲାଟେଷ୍ଟ ଅପଡେଟ୍ ରହିଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରୁ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ସେଇଭଳି ଯେଉଁ ଗାଡ଼ିର କେହି ଦାବିଦାର ନଥିବେ, ସେହିସବୁ ଗାଡ଼ିକୁ ହଟାଇବା ଲାଗି ପ୍ରତ୍ୟେକ ଜିଲ୍ଲାରେ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବା ଏବଂ ଏହି କମିଟି ପ୍ରତି 6 ମାସରେ ଏଇଭଳି ଗାଡ଼ି ହଟାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେବ ବୋଲି ରାଜ୍ୟ ସରକାର ଆଉ ଏକ ପ୍ରସ୍ତାବ ଦେଇଥିଲେ। ହାଇକୋର୍ଟ ଏହି ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରି ମୂଳ ନିର୍ଦ୍ଦେଶନାମାରେ ଯୋଡ଼ିବା ଲାଗି ଆଦେଶ ଦେଇଛନ୍ତି। ଆଇନଜୀବୀ ଆଶିଷ ରଞ୍ଜନ ମହାନ୍ତିଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଡିସେମ୍ବର 19ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଭିନ୍ନ ଥାନାରେ ଗଦା ହୋଇ ରହୁଥିବା ଗାଡ଼ି କିଭଳି ହଟିବ, ସେ ନେଇ ଆଗତ ଏହି ମାମଲାରେ ରାଜ୍ୟ ସରକାର ଗାଡ଼ି ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିଥିଲେ। କେତେକ ଆଇନଗତ ପ୍ରତିବନ୍ଧକ ପାଇଁ ଗାଡ଼ିଗୁଡ଼ିକୁ ହଟାଇ ଯାଇପାରୁନଥିବା ନେଇ ରାଜ୍ୟ ସରକାର ଅଦାଲତକୁ ଅବଗତ କରାଇଥିଲେ। ହାଇକୋର୍ଟ ଗତ ଜାନୁଆରୀ 31 ତାରିଖରେ ଏହା ଉପରେ ରାୟ ପ୍ରକାଶ କରି ଜବତ ଗାଡ଼ି ହଟାଇବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଇନଜୀବୀ ଈଶ୍ୱର ମହାନ୍ତି ମାମଲା ପରିଚାଳନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।